ନମସ୍କାର ସାଙ୍ଗମାନେ, ଆପଣମାନଙ୍କ ପାଖକୁ ନିଶ୍ଚୟ ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ମେସେଜ ଆସିଥିବ ଯେ ଡାଟା ଏଣ୍ଟ୍ରି କରନ୍ତୁ ଏବଂ ମାସକୁ 30,000 କମାନ୍ତୁ କେବଳ 1500 ଟଙ୍କା ରେଜିଷ୍ଟ୍ରେସନ ଫି ଦେଇ। ସାବଧାନ, ଏହା ସମ୍ପୂର୍ଣ୍ଣ ସ୍କାମ୍ ଅଟେ। କୌଣସି ପ୍ରକୃତ କମ୍ପାନୀ କାମ ଦେବା ପାଇଁ ଟଙ୍କା ମାଗେ ନାହିଁ। ଆଜି ମୁଁ ଆପଣଙ୍କୁ 3ଟି ଏମିତି ୱେବସାଇଟ୍ କହିବି, ଯେଉଁଠି ଆପଣ 0 ଟଙ୍କା ଲଗାଇ ନିଜ ମୋବାଇଲରୁ କାମ ଆରମ୍ଭ କରିପାରିବେ। ଏହି କାମ ଆରମ୍ଭ କରିବା ପାଇଁ ଆପଣଙ୍କୁ କୌଣସି ଦାମୀ ଲ୍ୟାପଟପ୍ ଦରକାର ନାହିଁ। କେବଳ ଗୋଟେ ଭଲ ସ୍ମାର୍ଟଫୋନ୍, ଇଣ୍ଟରନେଟ୍ କନେକ୍ସନ, ଗୋଟିଏ ସକ୍ରିୟ ଇମେଲ୍ ଆଇଡି ଏବଂ ଦିନକୁ 2ରୁ 3 ଘଣ୍ଟା ସମୟ ଥିଲେ ଆପଣ ନିଜ ଘରେ ବସି ରୋଜଗାର କରିପାରିବେ। ଆଉ ସବୁଠୁ ବଡ଼ କଥା ହେଲା ଗୋଟେ ବ୍ୟାଙ୍କ ଆକାଉଣ୍ଟ, ଯେଉଁଥିରେ ଆପଣ ନିଜର ଟଙ୍କା ରିସିଭ୍ କରିବେ। ଆମର ପ୍ରଥମ ପ୍ଲାଟଫର୍ମ ହେଉଛି ଟୋଲୋକା ବା ସ୍ପ୍ରାଉଟ୍ ଗିଗ୍ସ ଭଳି ମାଇକ୍ରୋ ଟାସ୍କିଂ ସାଇଟ୍। ଏଠାରେ ଆପଣଙ୍କୁ କୌଣସି ଲମ୍ବା ଡାଟା ଏଣ୍ଟ୍ରି କରିବାକୁ ପଡ଼ିବ ନାହିଁ, ବରଂ ବହୁତ ଛୋଟ ଛୋଟ କାମ ମିଳିବ, ଯେମିତିକି ଦୁଇଟି ଫଟୋକୁ ମେଳ କରିବା କିମ୍ବା ଟେକ୍ସଟ ଭେରିଫାଇ କରିବା। ଗୋଟେ ଟାସ୍କକୁ 2ରୁ 3 ମିନିଟ୍ ଲାଗେ। ଦିନକୁ 3 ଘଣ୍ଟା ଦେଲେ ଆପଣ 200ରୁ 400 ଟଙ୍କା ସହଜରେ କମେଇ ପାରିବେ। ଦ୍ୱିତୀୟ ଉପାୟ ହେଉଛି କ୍ୟାପଚା ଟାଇପିଂ, ଯେମିତିକି ଟୁ କ୍ୟାପଚା ୱେବସାଇଟ୍। ଏଠାରେ ଆପଣଙ୍କୁ ଇମେଜରେ ଥିବା ଅକ୍ଷର ବା ନମ୍ବରକୁ ଦେଖି ଠିକ୍ ଭାବରେ ଟାଇପ୍ କରିବାକୁ ହେବ। ମନେ ରଖିବେ ସାଙ୍ଗମାନେ, ଏଠାରେ ସ୍ପିଡ୍ ଅପେକ୍ଷା ଏକ୍ୟୁରେସି ବହୁତ ଜରୁରୀ। ଯଦି ଆପଣ ବାରମ୍ବାର ଭୁଲ ଟାଇପ୍ କରିବେ, ତେବେ ଆକାଉଣ୍ଟ ସବୁଦିନ ପାଇଁ ବାନ୍ ହୋଇଯିବ। ଏହି ସାଇଟ୍ରୁ ଆପଣ ମାତ୍ର 50 ଟଙ୍କା ହେଲେ ବି ୱିଡ୍ର କରିପାରିବେ। ତୃତୀୟ ଏବଂ ସବୁଠୁ ଅଧିକ ରୋଜଗାର ଦେଉଥିବା ପ୍ଲାଟଫର୍ମ ହେଲା ଫାଇଭର ବା ଅପୱାର୍କ। ଯଦି ଆପଣଙ୍କୁ MS Excel କିମ୍ବା ୱାର୍ଡ ଆସୁଛି, ତେବେ ଆପଣ ବିଦେଶୀ କ୍ଲାଏଣ୍ଟମାନଙ୍କ ପାଇଁ କପି ପେଷ୍ଟ କାମ କରିପାରିବେ। ଏଠାରେ ଆପଣଙ୍କୁ ଗୋଟିଏ ପ୍ରୋଜେକ୍ଟ ପାଇଁ 1000ରୁ ଅଧିକ ଟଙ୍କା ମିଳିପାରେ। କିନ୍ତୁ ଏଠାରେ ମଧ୍ୟ ଗୋଟେ ୱାର୍ଣ୍ଣିଂ ଅଛି। ଯଦି କୌଣସି କ୍ଲାଏଣ୍ଟ ଆପଣଙ୍କୁ ସିକ୍ୟୁରିଟି ଡିପୋଜିଟ୍ ମାଗେ, ସେ 100% ଫ୍ରଡ୍ ଅଟେ। ବର୍ତ୍ତମାନ ଆସନ୍ତୁ ଜାଣିବା ଟଙ୍କା କେମିତି ମିଳିବ। ଏହି ସାଇଟ୍ ଗୁଡ଼ିକରେ ଆପଣ ପେପାଲ ଆକାଉଣ୍ଟ କିମ୍ବା ସିଧାସଳଖ ନିଜର ବ୍ୟାଙ୍କକୁ ଟଙ୍କା ପଠାଇ ପାରିବେ। ପେପାଲ ହେଉଛି ଇଣ୍ଟରନ୍ୟାସନାଲ ପେମେଣ୍ଟ ପାଇଁ ସବୁଠୁ ସୁରକ୍ଷିତ ମାଧ୍ୟମ। ମିନିମମ୍ ଲିମିଟ୍ ପୂରା ହେବା ମାତ୍ରେ ଏହା 2ରୁ 3 ଦିନ ଭିତରେ ଆପଣଙ୍କ SBI, PNB କିମ୍ବା HDFC bank ଖାତାକୁ ଆସିଯିବ। ଶେଷରେ ୱାର୍କ ଫ୍ରମ୍ ହୋମ୍ ପାଇଁ 3ଟି ଗୋଲ୍ଡେନ୍ ରୁଲ୍ ସବୁବେଳେ ମନେ ରଖନ୍ତୁ। ପ୍ରଥମ, କାମ ପାଇବା ପାଇଁ କେବେ ବି କାହାକୁ ଆଗୁଆ ଟଙ୍କା ଦିଅନ୍ତୁ ନାହିଁ। ଦ୍ୱିତୀୟ, ନିଜ ବ୍ୟାଙ୍କ OTP କାହା ସହ ସେୟାର କରନ୍ତୁ ନାହିଁ। ତୃତୀୟ, ଯଦି ଟେଲିଗ୍ରାମ ବା ହ୍ୱାଟ୍ସଆପ୍ରେ ଅଜଣା ନମ୍ବରରୁ ଡାଟା ଏଣ୍ଟ୍ରି ଅଫର ଆସେ, ତାକୁ ଇଗ୍ନୋର କରନ୍ତୁ। ଯଦି ଆପଣ ଚାହୁଁଛନ୍ତି ମୁଁ ଏହି 3ଟି ୱେବସାଇଟ୍ରୁ କାହାରି ଉପରେ ଏକ ସମ୍ପୂର୍ଣ୍ଣ ଲାଇଭ୍ ଆକାଉଣ୍ଟ ଖୋଲିବା ଏବଂ କାମ କରିବା ଶିଖାଏ, ତେବେ ବର୍ତ୍ତମାନ ହିଁ ତଳେ ଟ୍ୟୁଟୋରିଆଲ ଲେଖି କମେଣ୍ଟ କରନ୍ତୁ। ଯେଉଁ ୱେବସାଇଟ୍ର ନାମ ଅଧିକ ଆସିବ, ମୁଁ ତାର ଡିଟେଲ୍ ଭିଡିଓ ଖୁବ୍ ଶୀଘ୍ର ଆଣିବି। ଭିଡିଓକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସାଙ୍ଗମାନେ, ଆହୁରି ବହୁତ ଜେନୁଇନ୍ ୱେବସାଇଟ୍ ଅଛି। ଯଦି ଆପଣ ସେହି ରିଏଲ୍ ପ୍ଲାଟଫର୍ମସ୍ ଗୁଡ଼ିକ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତେବେ ତଳେ କମେଣ୍ଟ କରି ଜଣାନ୍ତୁ। ମୁଁ ସେଗୁଡ଼ିକ ପାଇଁ ଏକ ସ୍ୱତନ୍ତ୍ର ନୂଆ ଭିଡିଓ ଖୁବ୍ ଶୀଘ୍ର ନେଇ ଆସିବି। ତେଣୁ କମେଣ୍ଟ କରିବାକୁ ଭୁଲିବେନି।